ଭାରତ ଆଉ ଏକ ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନର ପର୍ଦ୍ଦାଫାଶ କରିଛି। ଭାରତ କହିଛି ଯେ ପାକିସ୍ତାନ ସିନ୍ଧୁ ଜଳ ଚୁକ୍ତିନାମା ଉଲ୍ଲଂଘନ ପାଇଁ ଦୋଷ ଦେବା ବନ୍ଦ କରିବା ଉଚିତ, କାରଣ ତାର ମାଟିରୁ ନିରନ୍ତର ସୀମାପାର ଆତଙ୍କବାଦ ଚୁକ୍ତିନାମାକୁ କାର୍ଯ୍ୟକାରୀ କରିବାରେ ବାଧା ସୃଷ୍ଟି କରୁଛି। ତାଜିକିସ୍ତାନର ଦୁଶାନବେରେ ଅନୁଷ୍ଠିତ ପ୍ରଥମ ଜାତିସଂଘ ହିମବାହ ସମ୍ମେଳନ ପୂର୍ଣ୍ଣାଙ୍ଗ ଅଧିବେଶନକୁ ସମ୍ବୋଧିତ କରି କେନ୍ଦ୍ର ପରିବେଶ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ କହିଛନ୍ତି ଯେ ପାକିସ୍ତାନ ନିଜେ ଆତଙ୍କବାଦକୁ ପ୍ରୋତ୍ସାହିତ କରି ଚୁକ୍ତି ପାଳନ କରୁନାହିଁ। ସେ କହିଛନ୍ତି, ପାକିସ୍ତାନ ପ୍ଲାଟଫର୍ମର ଅପବ୍ୟବହାର, ପ୍ଲାଟଫର୍ମର ପରିସର ମଧ୍ୟରେ ନ ଆସୁଥିବା ପ୍ରସଙ୍ଗଗୁଡ଼ିକୁ ଆଣିବାର ପ୍ରୟାସ ନେଇ ଆମେ ମର୍ମାହତ। ଆମେ ଏପରି ପ୍ରୟାସକୁ ଦୃଢ଼ ନିନ୍ଦା କରୁଛୁ। ସେ କହିଛନ୍ତି, ଏହା ଏକ ନିର୍ବିବାଦ ସତ୍ୟ ଯେ ସିନ୍ଧୁ ଜଳ ଚୁକ୍ତିନାମା ସ୍ୱାକ୍ଷରିତ ହେବା ପରଠାରୁ ପରିସ୍ଥିତି ମୌଳିକ ଭାବରେ ପରିବର୍ତ୍ତନ ହୋଇଛି, ଯାହା ପାଇଁ ଚୁକ୍ତିନାମା ଦାୟିତ୍ୱର ପୁନଃମୂଲ୍ୟାୟନ ଆବଶ୍ୟକ। ସେ କହିଛନ୍ତି, ଏହି ପରିବର୍ତ୍ତନଗୁଡ଼ିକରେ ପ୍ରଯୁକ୍ତିବିଦ୍ୟା ପ୍ରଗତି, ଜନସଂଖ୍ୟାଗତ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ ଏବଂ ସୀମାପାର ଆତଙ୍କବାଦର ବିପଦ ଅନ୍ତର୍ଭୁକ୍ତ। ପାକିସ୍ତାନକୁ ଟାର୍ଗେଟ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ଚୁକ୍ତିନାମାର ପ୍ରସ୍ତାବନାରେ କୁହାଯାଇଛି ଯେ ଏହା ସଦ୍ଭାବନା ଏବଂ ବନ୍ଧୁତାର ଭାବନାରେ ପ୍ରସ୍ତୁତ କରାଯାଇଛି ଏବଂ ଏହି ଚୁକ୍ତିନାମାକୁ ସଦ୍ଭାବନା ସହିତ ସମ୍ମାନ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି, ପାକିସ୍ତାନରୁ ସୀମାପାର ଆତଙ୍କବାଦ ଜାରି ରହିବା ଚୁକ୍ତିର ବ୍ୟବସ୍ଥାର ସୁଯୋଗ ନେବାର କ୍ଷମତାକୁ ବାଧା ଦେଉଛି। ପାକିସ୍ତାନ ନିଜେ ଚୁକ୍ତି ଉଲ୍ଲଂଘନ କରୁଛି। ଭାରତକୁ ଚୁକ୍ତି ଉଲ୍ଲଂଘନ ପାଇଁ ଦୋଷ ଦେବାରୁ ପାକିସ୍ତାନ ନିବୃତ୍ତ ରହିବା ଉଚିତ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।